ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ, ଏଥିସହିତ ବିଜେଡିରେ ଦୁଇ ବରିଷ୍ଠ ନେତା ମଧ୍ୟ ଯୋଗଦାନ କରିଥିଲେ। ମାଲକାନଗିରି ଜିଲ୍ଲା କୋଇଲିପରିଠାରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗାଈକୁ ଧକ୍କା ଦେଲା ବାଇକ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ମୁକୁଟପାଲିରେ ଜଳ ସମସ୍ୟା ଦେଖିବାକୁ ମିଳିଛି। ମୁକୁଟିପାଲିରେ ଥିବା ସମସ୍ତ ନଳକୂପ ଖରାପ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଜଳ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲାରେ ସଙ୍ଗରୋଧରେ ରହିଥିବା ପ୍ରବାସୀଙ୍କୁ ମିଳିନି ଅର୍ଥରାଶି। କୁଜଙ୍ଗ ବ୍ଲକ ବଣିତ ପଞ୍ଚାୟତର ପ୍ରବାସୀ ଅର୍ଥରାଶି ପାଇନଥିବାରୁ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମ ଲହରରେ ସଂକ୍ରମିତ ପ୍ରବାସୀ ଓଡ଼ିଆମାନଙ୍କୁ ତାଙ୍କର ଅର୍ଥରାଶି ମିଳିନାହିଁ। ଏହି ଅର୍ଥରାଶି ବିଭିନ୍ନ ବ୍ଲକର ପଞ୍ଚାୟତରେ ସଙ୍ଗରୋଧରେ ରହିଥିବା ପ୍ରବାସୀଙ୍କୁ ମିଳିଛି। ବଣିତ ପଞ୍ଚାୟତର ପ୍ରବାସୀଙ୍କୁ ଅର୍ଥରାଶି କାହିଁକି ମିଳିନାହିଁ ବୋଲି ପ୍ରଶ୍ନ କରିବା ସହିତ ଅର୍ଥରାଶି ନ ମିଳିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପ୍ରବାସୀମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଏ କାଳବୈଶାଖୀ ତାଣ୍ଡବରେ ଜିଲ୍ଲାର ଜଗତସିଂହପୁର ବ୍ଲକ ଅଞ୍ଚଳରେ ଗଛ ଭାଙ୍ଗିବା ସହିତ ବିଜୁଳି ତାର ଛିଣ୍ଡି ପଡ଼ିଛି। ପ୍ରାୟ ଦେଢ଼ ଘଣ୍ଟା ଧରି କାଳବୈଶାଖୀର ତାଣ୍ଡବ ଲାଗି ରହିଥିଲା। ପ୍ରବଳ ପବନ ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଲୋକମାନଙ୍କୁ ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଜଗତସିଂହପୁରରେ କରୋନା ଭୟରେ ଶବ ସତ୍କାର କଲେନି ପରିବାର ଲୋକେ। ଏହି ଖବର ମହିଳାଙ୍କର ଖବର ପାଇବା ପରେ ମହିଳାଙ୍କ ଶବ ସତ୍କାର କରିଥିଲା ପରିବର୍ତ୍ତନ ଯୋଦ୍ଧା ସଂଗଠନ। କୁଜଙ୍ଗ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମରେ ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ବିଧାୟକ ସମ୍ବିତ ରାଉତରାୟଙ୍କର ନିର୍ଦ୍ଦେଶରେ ସ୍ୱେଚ୍ଛାସେବୀମାନେ ଶବ ସତ୍କାର କରିଥିଲେ। ବିଡିଓ ଅମିୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଂଗଠନ କର୍ମକର୍ତ୍ତାମାନେ ପିପିଇ କିଟ୍ ପିନ୍ଧି ଶବକୁ ସତ୍କାର କରିଥିଲେ। ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମିତଙ୍କର ସଂଖ୍ୟା 19,000 ଟପିଗଲାଣି। ଲୋକମାନଙ୍କୁ ସଚେତନ ନଥିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଆଗକୁ ରଜ ସାବିତ୍ରୀ ପର୍ବ ଥିବାରୁ ସୋମନାଥ ହାଟ ନିକଟରେ ଥିବା କୃଷକ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କରୋନା କଟକଣାକୁ ଲୋକମାନେ ମାନୁ ନଥିବା ଦେଖିବାକୁ ମିଳିଥିଲା। ଏହି କୃଷକ ବଜାରରେ ସାପ୍ତାହିକ ହାଟ ମଙ୍ଗଳବାର ଏବଂ ଶନିବାର ହେଉଥିବାରୁ ଚାଷୀମାନେ ଦୂର ଦୂରାନ୍ତରୁ ଆସି ଏହି ନିଜର ପନିପରିବା ବିକ୍ରି କରିଥାନ୍ତି। 10 ତାରିଖରେ ସାବିତ୍ରୀ ବ୍ରତ ପଡ଼ୁଥିବାରୁ ହାଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଗୋଟିଏ ସ୍ଥାନରେ ଜନସମାଗମ ହେବା ଦ୍ୱାରା କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଗତସିଂହପୁର ବ୍ଲକ ପାଟଣୀ ଗାଁ ପଞ୍ଚାୟତ ଉରାଳି ଗ୍ରାମର 1 ଏବଂ 2 ନମ୍ବର ୱାର୍ଡରେ ଥିବା ଶ୍ମଶାନକୁ ପୋତିବା କାର୍ଯ୍ୟ ପଞ୍ଚାୟତ ତରଫରୁ ଆରମ୍ଭ ହୋଇଛି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ସ୍ଥାନୀୟ ଜବ୍ କାର୍ଡଧାରୀମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ପଞ୍ଚାୟତର ସରପଞ୍ଚ ଖାଲ ଥିବା ଗ୍ରାମ ଶ୍ମଶାନକୁ ପୋତିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଆସିଥିବା 2 ଲକ୍ଷ ଟଙ୍କାର କାର୍ଯ୍ୟକୁ ଜବ୍ କାର୍ଡଧାରୀମାନେ କାର୍ଯ୍ୟ କରି 2 ପଇସା ରୋଜଗାର କରିପାରିବେ ବୋଲି ସରପଞ୍ଚ ପ୍ରକାଶ କରିଥିଲେ। ଗାଁର ଲୋକମାନେ ସରକାରୀ ଯୋଜନାର ସୁଫଳ ପାଇବା ପାଇଁ ସମସ୍ତ ଜବ୍ କାର୍ଡଧାରୀମାନେ ଗାଁ ଶ୍ମଶାନ ପୋତିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜାମୁଝାଡ଼ି ଛକ ନିକଟରେ ଦୁର୍ଘଟଣା, ମୋଟରସାଇକେଲ ଖସି ପଡ଼ି ମହିଳା ମୃତ। ମୃତକ ମହିଳା ଜଣକ ହେଉଛନ୍ତି ରପେୟା ପଞ୍ଚାୟତର ହେମଲତା ଦାସ। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗାଁରେ ଜଣେ ମହିଳା ଘରର ସମସ୍ତ ମୂଲ୍ୟବାନ କାଗଜପତ୍ର, ସୁନା ଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳାଙ୍କର ସ୍ୱାମୀ ଖନ୍ତାପଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ବାଧ୍ୟ ହୋଇ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚିତୋଳ ପଞ୍ଚାୟତରେ ରିଲିଫ ଚାଉଳ ବଣ୍ଟନକୁ ନେଇ ହୋହାଲ୍ଲା। ସରପଞ୍ଚ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଚିତୋଲ ପଞ୍ଚାୟତର 9ଟି ରେଭିନ୍ୟୁ ଭିଲେଜରେ ୟାସ୍ ବାତ୍ୟାରେ କ୍ଷୟକ୍ଷତି ହୋଇଥିଲା। ତେବେ ସରକାରଙ୍କ ତରଫରୁ 7ଟି ରେଭିନ୍ୟୁ ଭିଲେଜକୁ ରିଲିଫ ସାମଗ୍ରୀ ଆସିଥିଲା। ସେଥିରୁ 2ଟି ରେଭିନ୍ୟୁ ଭିଲେଜ ରିଲିଫରୁ ବାଦ୍ ପଡ଼ିଥିଲା। ବାଦ୍ ପଡ଼ିଥିବା ରେଭିନ୍ୟୁ ଭିଲେଜର ଗ୍ରାମବାସୀମାନେ ସରପଞ୍ଚଙ୍କୁ ପଚାରିଥିଲେ। ତେବେ ଏହି ଘଟଣାକୁ ନେଇ ସରପଞ୍ଚ ଏବଂ ତାଙ୍କର ସହକର୍ମୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ପାଟିତୁଣ୍ଡ ଠେଲାପେଲା ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗୌଡ଼ପଡ଼ା ଗାଁରେ ବାହାରୁ ଆସିଥିବା ଶ୍ରମିକଙ୍କୁ ବିରୋଧ କରାଯାଇଛି। ଏକ ପିକଅପ୍ ଗାଡ଼ିରେ 20ରୁ ଅଧିକ ରାଜମିସ୍ତ୍ରୀ ଏବଂ ଶ୍ରମିକମାନେ କଲିକତାରୁ ଆସିଥିଲେ। ତେବେ ଘଟଣାସ୍ଥଳରେ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିବା ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାମନ୍ତରାୟପୁର ଜେନାସାହିରେ ପ୍ରାୟ 35 ପରିବାର ରାସନ ସାମଗ୍ରୀ ପାଇବାରେ ଅହେତୁକ ବିଳମ୍ବ ହୋଇଛି। ଏନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ଚଳିତ ମାସ ରାସନ ସାମଗ୍ରୀରେ ମିଳିଥିବା ଗହମରେ ଗୋଡ଼ି, ଧୂଳି ସମେତ ଜଙ୍ଗଲୀ ମଞ୍ଜି ମିଶିଥିବା ଅଭିଯୋଗ ହୋଇଛି। 5 କିଲୋଗ୍ରାମ ଗହମରେ ପ୍ରାୟ 300ରୁ 500 ଗ୍ରାମ ପର୍ଯ୍ୟନ୍ତ ଏପରି ଗୋଡ଼ି ଧୂଳି ମିଶି ରହୁଛି। ପ୍ରଶାସନ ପକ୍ଷରୁ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ଏବଂ ବାସୁଦେବପୁର ବ୍ଲକକୁ ସଂଯୋଗୀକରଣ କରିବା ପାଇଁ ମନ୍ତେଇ ନଦୀରେ ନିର୍ମାଣ ହେଉଥିବା ସେତୁ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସେତୁ ନିର୍ମାଣ କାମ 2013 ମସିହାଠାରୁ ଆରମ୍ଭ ହୋଇଥିଲେ ହେଁ ଅଧାପନ୍ତରିଆ ହୋଇ ପଡ଼ି ରହିଛି। 3 ବର୍ଷ ହେଲା ଆପ୍ରୋଚ୍ ରୋଡ୍ ନିର୍ମାଣ ସରି ନଥିବାରୁ ସେତୁ କାର୍ଯ୍ୟ ଆଗେଇ ପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ କରିବା ସହିତ ସେତୁକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଲାଗି ଦାବି ହୋଇଛି। ବାତ୍ୟା ୟାସ୍ ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଏଥିସହିତ ଜିଲ୍ଲାମାନଙ୍କରେ ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବାସୁଦେବପୁର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଅଧିକ ପ୍ରଭାବିତ ହୋଇଛି। ହେଲେ ପ୍ରଶାସନ ପକ୍ଷରୁ ବ୍ଲକର ସମସ୍ତ ପଞ୍ଚାୟତକୁ ରିଲିଫ୍ ଯୋଗାଇ ଦିଆଯାଇ ନାହିଁ, ଯାହାକୁ ବିରୋଧ କରି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ସବିତା ମହାନ୍ତିଙ୍କ ସହିତ ନୂଆଗାଁ ଏବଂ ଆଖପାଖ ଗ୍ରାମବାସୀମାନେ ଆମରଣ ଅନଶନରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସହିତ ପୌରପାଳିକାର ସମସ୍ତଙ୍କୁ ରିଲିଫ୍ ପ୍ରଦାନ ଦାବି ହୋଇଛି। ରିଲିଫ୍ ନ ଯୋଗାଇବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଭଦ୍ରକ ଜିଲ୍ଲା ରାମପୁର ପଞ୍ଚାୟତ ଅଳଉତି ଗ୍ରାମର ପୟାଧର ଭୂୟାଙ୍କର ଘରୁ ନାଗ ସାପ ଉଦ୍ଧାର। ଏନେଇ ଘର ଲୋକେ ସାପ ଧରାଳିକୁ ଖବର ଦେଇଥିଲେ। ସାପ ଧରାଳି ଶେଖ ମିର୍ଜା ସାପଟିକୁ ଘରୁ ଉଦ୍ଧାର କରିଥିଲେ। ଜୟପୁର ସଦର ପୋଲିସ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରିଛି। 1 କୋଟି 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ରର ଚନ୍ଦ୍ରକାନ୍ତ ସୁଭାଷ ପାଟିଲ ଏବଂ ରାଜେନ୍ଦ୍ର ଦେବୀ ଦାସ ପାଟିଲ। ଟ୍ରକରେ ଗଞ୍ଜେଇ ମହାରାଷ୍ଟ୍ର ଚାଲାଣ ହେଉଥିବା ବେଳେ ପୋଲିସ କୋରାପୁଟ ଘାଟିରେ ଚଢ଼ାଉ କରିଥିଲା। ଅଭିନବ ଉପାୟରେ ମୁଢ଼ି ବସ୍ତା ଭିତରେ ଗଞ୍ଜେଇ ରଖି ଚାଲାଣ ହେଉଥିଲା। 10 କ୍ୱିଣ୍ଟାଲ 99 କେଜି ଗଞ୍ଜେଇ ଜବତ ହୋଇଛି। ଜୟପୁର ସଦର ଥାନା ଅନ୍ତର୍ଗତ କଣ୍ଡାପୁଟ ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଛତ୍ରିପୁଟ ଗ୍ରାମର ଉପେନ୍ଦ୍ର ଗାଧବା। କେହି ହତ୍ୟା କରିଥିବା ନେଇ ଯୁବକଙ୍କର ବାପା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଉପେନ୍ଦ୍ର ଗାଧବା ଗତ ରବିବାରଠାରୁ ନିଖୋଜ ଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଜୟପୁରରେ ବିଦେଶୀ ମଦ କାରବାର ଜୋରସୋରରେ ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ଜୟପୁର ଟାଉନ ପୋଲିସ ଚଢ଼ାଉ କରିଛି। ଜୟପୁର ନୂଆସାହି ଚତୁର୍ଥ ଲାଇନ୍ ଏବଂ ପାଇଲ ସାହିରେ ଚଢ଼ାଉ କରିଛି। ଚଢ଼ାଉ କରି 2 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 97 ଲିଟର ବିଦେଶୀ ମଦ ଜବତ ହୋଇଛି। 2ଟି ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ନେଇ ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଦୁର୍ଘଟଣା। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ 2 ଗୁରୁତର ହୋଇଛନ୍ତି। ସେମାନଙ୍କ ହେଉଛନ୍ତି କୁଅଁର ଗ୍ରାମର ଶୁଭେନ୍ଦ୍ର ପ୍ରଧାନ ଏବଂ ରୋହିତ ପ୍ରଧାନ। ବାଇକ୍ରେ ଉଭୟ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଂଶପାଳ ବ୍ଲକ ତଳକାଇପୁର ଗାଁରେ ଅଘଟଣ। ଛାତରୁ ଖସି ଯୁବକ ମୃତ। ମୃତକ ହେଉଛନ୍ତି ସେହି ଗାଁର ଦୀନବନ୍ଧୁ ଦେହୁରୀ। ଚିକିତ୍ସାଧୀନ ଅବସ୍ଥାରେ ଦୀନବନ୍ଧୁଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲାରେ ଲୋକଙ୍କୁ ସହାୟତା କରୁଛନ୍ତି ଯୁବଶକ୍ତି। ଦ୍ୱିତୀୟ ଦିନରେ ସେବା କାର୍ଯ୍ୟ ସହ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଏହା ସହିତ କୋଭିଡ ହସ୍ପିଟାଲରେ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କଠାରୁ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଯୁବଶକ୍ତି। ବାଲେଶ୍ୱର ଜିଲ୍ଲାରେ ବଜାରରେ ଦିନ 11ଟା ପର୍ଯ୍ୟନ୍ତ ବହୁ ଭିଡ଼ ଦେଖିବାକୁ ମିଳିଥିଲା। ଅମାନିଆଙ୍କ ଫାଇନ୍ ଆଦାୟ ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଅଞ୍ଚଳରେ 18-44 ବର୍ଷ ନାଗରିକଙ୍କୁ କୋଭିଡ ଟିକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4000 ହିତାଧିକାରୀଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ ଭ୍ୟାକ୍ସିନ୍। ଅନଲାଇନରେ ନାମ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ ମାଧ୍ୟମରେ ଟିକାକରଣ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ବିପିଆଇଟି ମହାବିଦ୍ୟାଳୟ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ, ବିଜୁ କଲ୍ୟାଣ ମଣ୍ଡପ ଆଦି 3ଟି ସ୍ଥାନରେ ଟିକା ପ୍ରଦାନ କରାଯାଇଛି। ପ୍ରଥମ ଦିନରେ 1334 ଜଣ, ଦ୍ୱିତୀୟ ଦିନରେ 1296 ଜଣଙ୍କୁ ଟିକା ଦିଆଯାଇଛି। 3 ଦିନରେ 4000 ଟିକା ଦେବାକୁ ଟାର୍ଗେଟ୍ ଥିବାବେଳେ 3800 ଲୋକ ଟିକା ନେଇଛନ୍ତି।
ବୁଦାମୂଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁ ଗାଁ ରୋରେ। ସକାଳୁ ଗ୍ରାମବାସୀ ବୁଦାମୂଳରେ ନବଜାତ ଶିଶୁକୁ ଦେଖିବାକୁ ପାଇଥିଲେ। ଏନେଇ ଲୋକେ ଗ୍ରାମର ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଖବର ଦେଇଥିଲେ। ଶିଶୁକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶିଶୁକୁ ଚିକିତ୍ସା କରାଯିବା ପରେ ଶିଶୁଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। କନ୍ଧମାଳ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ନୂଆଗାଁରେ ଅଭାବନୀୟ ଏବଂ ଦୟନୀୟ ଅବସ୍ଥାରେ ବିତୁଛି ଅନନ୍ତ ସାନ୍ତାଙ୍କ ଜୀବନ। ଅନନ୍ତ ସାନ୍ତାଙ୍କ ସ୍ତ୍ରୀ ଜୟନ୍ତୀ ସାନ୍ତା ଗତ 4 ଦିନ ତଳେ ମୃତ୍ୟୁ ଘଟିଥିବା ବେଳେ ଏବେ 3 ମାସର ଶିଶୁକନ୍ୟା ମା ଛିଣ୍ଡ ହୋଇଯାଇଛି। ଏଭଳି ପରିସ୍ଥିତିରେ ଶିଶୁ କନ୍ୟାଙ୍କର ଥଇଥାନ ନିମନ୍ତେ ପ୍ରଶାସନକୁ ଗୁହାରି କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜିରାବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଘର ଭିତରେ ଥିବା କୂଅରୁ ହାତ ବନ୍ଧାଯାଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ କୂଅରୁ ଉଦ୍ଧାର କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ନିୟମ ଖିଲାପ କରୁଥିବା ଦୋକାନଗୁଡ଼ିକୁ ସିଲ୍ କରାଯାଉଛି। ଗତକାଲି ଗୋଟିଏ ଲୁଗା ଦୋକାନକୁ ସିଲ୍ କରାଯାଇ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଶ୍ରୀରାମ ଡ୍ରେସ୍ ହାଉସ୍ ଏବଂ ମାମାଲି ଡ୍ରେସ୍ ହାଉସ୍ର ଗୋଦାମକୁ ସିଲ୍ କରିଛି ପ୍ରଶାସନ। ମାମାଲି ଡ୍ରେସ୍କୁ 10,000 ଟଙ୍କା ଜୋରିମାନା କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ବିଡିଓ, ଘସିପୁରା ତହସିଲଦାର ନିଜେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। 150 ଗାଁ 150 ଖବରରେ ବର୍ତ୍ତମାନ ପାଇଁ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ କୋପଣ୍ଡ ଗାଁର ଏକ ପାଇଖାନା ଟାଙ୍କିରେ ଗଳି ପଡ଼ିଲା ଷଣ୍ଢ। ଷଣ୍ଢକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଯାଜପୁର ଜିଲ୍ଲା କୋରେଇ ପ୍ରାଥମିକ କୃଷି ସମବାୟ ସମିତିରେ ରବି ଧାନ ସଂଗ୍ରହରେ ଅନିୟମିତତା ଅଭିଯୋଗ। ଟୋକେନ୍ ଅବଧି ଶେଷ ହେବାକୁ ଥିବାବେଳେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇ ନାହିଁ। ଫଳରେ ଖଳାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ପ୍ରତିବାଦରେ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଯଥାଶୀଘ୍ର ସେମାନଙ୍କଠାରୁ ଧାନ ସଂଗ୍ରହ କରିବାକୁ ଚାଷୀ ଦାବି କରିଛନ୍ତି। ଖଳାରେ ଧାନ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତ ଜଗନ୍ନାଥପୁର ଗାଁ କଲ୍ୟାଣ ସମିତି ପକ୍ଷରୁ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରାଯାଇଛି। ଜଗନ୍ନାଥପୁର ଗ୍ରାମରେ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ସରପଞ୍ଚ ମାଧବ ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ଯାଜପୁର ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଟିକାକରଣ କରିବାକୁ ଦାବି ହୋଇଛି। ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶା ଅଭିଳାଷା ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଦିବ୍ୟାଙ୍ଗମାନେ ଟିକାକରଣର ସୁଫଳ ପାଉନଥିବାରୁ ଯାଜପୁର ଜିଲ୍ଲାରେ ଥିବା ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଯାଜପୁର ଜିଲ୍ଲା ସାଉଣ୍ଡି ଗ୍ରାମରେ ଆଣ୍ଟି କରପସନ୍ ଏବଂ ହ୍ୟୁମାନ୍ ରାଇଟ୍ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିହାରୀ ପଞ୍ଚାୟତର ସାଉଣ୍ଡି ଗ୍ରାମରେ ଯାଜପୁର ଆଣ୍ଟି କରପସନ୍ ଏବଂ ହ୍ୟୁମାନ୍ ରାଇଟ୍ ଏବଂ ଓମ୍ୟାନ୍ ସେଲ୍ ପ୍ରେସିଡେନ୍ସ ପ୍ରେସିଡେଣ୍ଟ ମନୋଜ ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗରିବ ଅସହାୟ ବ୍ୟକ୍ତିଙ୍କୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଦୁର୍ନୀତି ଏବଂ ମାନବାଧିକାର ବିଷୟରେ ଗ୍ରାମବାସୀମାନଙ୍କୁ ଅବଗତ କରାଯାଇଛି। ପାରାଦୀପସ୍ଥିତ ପିଲେଟ୍ ପ୍ଲାଣ୍ଟରେ ଗତ 8 ତାରିଖରୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। Arcelor Mittal Nippon Steel India Limited company ପକ୍ଷରୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାରାଦୀପରେ 3000 ଜଣଙ୍କୁ ଟିକା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଭ୍ୟାକ୍ସିନ୍ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଥିବା ବେଳେ ଏହା ସମ୍ପୂର୍ଣ୍ଣ ମାଗଣାରେ ଟିକାକରଣ କରାଯାଉଛି। ପାରାଦୀପଗଡ଼ ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିବା ସହ ଗୋଟିଏ ଫଳ ଦୋକାନକୁ ସିଲ୍ କରାଯାଇଛି। ହେଲେ ସରକାରଙ୍କର କରୋନା କଟକଣାକୁ ମାନୁନାହାନ୍ତି ଲୋକେ, ଫଳରେ ଲୁଗା ଏବଂ ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ପାରାଦୀପଗଡ଼ ଲକ୍ ଥାନା ପୋଲିସ ସ୍ଥାନୀୟ ସରପଞ୍ଚଙ୍କ ମିଳିତ ଭାବରେ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। କୋଭିଡ ଗାଇଡଲାଇନ୍ ଭାଙ୍ଗି ବ୍ୟବସାୟ ଚଳାଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କର ପିଛା ଛାଡ଼ୁନି ଟୋକେନ୍ ସମସ୍ୟା। ପ୍ରାୟତଃ ପ୍ରତ୍ୟେକ ମଣ୍ଡିରେ ଏଭଳି ସମସ୍ୟା ଲାଗି ରହିଛି। ରବି ଧାନ ଚାଷ କରିଥିବା ଚାଷୀଙ୍କର ଯେତିକି ପରିମାଣରେ ଚାଷ ହୋଇଛି ସେହି ପରିମାଣର ଟୋକନ ଆସୁନି। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗରିବ ଅସହାୟମାନଙ୍କୁ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଅସହାୟମାନଙ୍କୁ ମାଗଣା ଡାଲି, ଚାଉଳ, ତେଲ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଅଭିମନ୍ୟୁ କୁଶଳ, ଅଶୋକ ନନ୍ଦ, ଦେବାଶିଷ ପଟ୍ଟନାୟକ ପ୍ରମୁଖଙ୍କ ସହିତ ଅନେକ କର୍ମୀ ସାମିଲ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କଳାକାର ସଂଘ ଦ୍ୱାରା ସ୍ୱର୍ଗତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଳାକାର ସଂଘର ସଦସ୍ୟ ଶାଶ୍ୱତ ତ୍ରିପାଠୀ, ଆଶୁତୋଷ ପୂଜାହାରୀ, ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା କୁଞ୍ଜ ଛକଠାରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି। ପୋଲିସ ପକ୍ଷରୁ ଏହି ଚେକିଂ କରାଯାଇ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ସଚେତନ କରାଯାଉଥିବା ଜଣାପଡ଼ିଛି। ସନ୍ଧ୍ୟା ସମୟରେ ବିନା କାମରେ ଘରୁ ବାହାରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରୁଥିବା ବେଳେ ହେଲମେଟ୍, ମାସ୍କ ଆଦିକୁ ଚେକିଂ କରାଯାଉଛି। ବନବାସୀ ସେବା ସମିତି ବାଲିଗୁଡ଼ା ଦ୍ୱାରା କରୋନା ସଚେତନତା ବାର୍ତ୍ତା ବହକ ଗାଡ଼ି ଏବଂ ପୋଷ୍ଟର କ୍ୟାମ୍ପେନ୍ କରାଯାଉଛି। ଏହାକୁ ସ୍ଥାନୀୟ ତହସିଲଦାର ଶଶାଙ୍କ ଶେଖର ପାତ୍ର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ସିଡିପିଓ ଅନିତା କୁମାରୀ ଦାସ ଏବଂ ସମିତିର ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ କରୋନା ନେଇ ସଚେତନତା କରାଯିବ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଶାନ୍ତି ମୈତ୍ରୀ ଏନ୍ଜିଓ ପକ୍ଷରୁ କରୋନା ଯୋଦ୍ଧାଙ୍କୁ କରୋନା କିଟ୍ ପ୍ରଦାନ କରାଯାଇଛି। ବାଲିଗୁଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ଭଗବାନ ଜେନାଙ୍କ ନେତୃତ୍ୱରେ ଏହି କରୋନା କିଟ୍ ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲା ବୁଡ୍ରୁକିଆ ପଞ୍ଚାୟତରେ ଏକ ଜନସମ୍ପର୍କରେ ଶିବିର ଅନୁଷ୍ଠିତ ହୋଇଯାଇଛି। ଜନସମ୍ପର୍କ ଶିବିରର 127 ବାଟାଲିୟନର କମାଣ୍ଡାଣ୍ଟ ଆନନ୍ଦ ଝାଙ୍କ ନିର୍ଦ୍ଦେଶକ୍ରମେ ହୋଇଥିଲା। ବାଲିଗୁଡ଼ା 127 ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଶୁଖିଲା ଖାଦ୍ୟ ଏବଂ କରୋନା କିଟ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି କମାଣ୍ଡାଣ୍ଟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦରରେ ଏକ ଗଛ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଥିଲା। ଫଳରେ ଟ୍ରାନ୍ସଫର୍ମର କିଛି ଅଂଶ ଭାଙ୍ଗି ଯାଇଥିଲା। ସେଥିପାଇଁ ଦିନ ତମାମ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିଲା। ତେବେ ତୁରନ୍ତ ସେ ଗଛକୁ କାଟିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଲିଗୁଡ଼ା ଥାନା ବୁଡ୍ରୁକିଆ ପଞ୍ଚାୟତ ଡପା ସାହିରେ ଜଣେ ମହିଳା ନିଖୋଜ। ତେବେ ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପାଣି ପାଇଁ ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାମଣ୍ଡା ଗ୍ରାମ ପଞ୍ଚାୟତରେ। ଗ୍ରାମରେ ଥିବା ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଛି। ଏନେଇ ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶେଷରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ବାମଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ଧାରଣାରେ ବସିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଚାଷୀମାନଙ୍କର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଗୌରୀ ଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କିଷାନ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଚଳିତ ରବି ଋତୁ ଧାନ ବିକ୍ରିରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଜିଲ୍ଲାରେ ରବି ଋତୁ ଧାନ କିଣା ଆରମ୍ଭ ଦିନରୁ ଦେଖାଦେଇଛି ଅବ୍ୟବସ୍ଥା। ଅନେକ ମଣ୍ଡିରେ ବର୍ତ୍ତମାନ ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଗଜପତି ଜିଲ୍ଲାରେ ସାବିତ୍ରୀ ଅମାବାସ୍ୟା ପାଇଁ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ଫଳ ଏବଂ ପୂଜା ସାମଗ୍ରୀ କିଣିବା ପାଇଁ ମାର୍କେଟରେ ଜନଗହଳି ଦେଖିବାକୁ ମିଳୁଛି।
ପାରଳାଖେମୁଣ୍ଡି ସହରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରାୟ ସବୁ ଦୋକାନରେ କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ସମସ୍ତ ଉଠା ଦୋକାନୀକୁ ସ୍ୱତନ୍ତ୍ର ଖୋଲା ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝରରେ ସାବିତ୍ରୀ ପାଇଁ କଟକଣା ମାନିଲେନି ଲୋକେ। ସାବିତ୍ରୀ ପାଇଁ ବଜାରରେ ଲାଗିଲା ପ୍ରବଳ ଭିଡ଼। କରୋନା କଟକଣା ସତ୍ତ୍ୱେ ଲୋକେ ଭିଡ଼ ଜମାଇଥିଲେ। ପୂଜା ପାଇଁ ବିଭିନ୍ନ ପ୍ରକାରର ଫଳ, ଲୁଗା ଦୋକାନ ଆଗରେ ସବୁ ଲୋକଙ୍କର ଭିଡ଼ ଜମିଥିଲା। ବିଭିନ୍ନ ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକେ ସାମାଜିକ ଦୂରତା ଭୁଲି ଜିନିଷ କିଣାବିକାରେ ବ୍ୟସ୍ତ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ମେଡିକାଲ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ଗୁରୁତର ଆହତ। ଦୁଇ ଗୁରୁତର ହେଉଛନ୍ତି ସେହି ଗ୍ରାମର ଲକ୍ଷ୍ମୀ ଦାସ ଏବଂ ମିତାଶ୍ରୀ ଦାସ। ସକାଳୁ ପ୍ରାତଃଭ୍ରମଣ କରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀ ସହାୟତାରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଚେରୁପାଲି ଗାଁରେ ବ୍ୟାପକ ଜମା ଖାତାରୁ ବ୍ୟାଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି ଲୋକେ। ପ୍ରାୟ 30 ଜଣ ମହିଳା ବ୍ୟାଙ୍କ ଜମା ଖାତାରୁ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ସମସ୍ତଙ୍କର ଖାତାରୁ 10,000 ଟଙ୍କା ଲେଖାଏଁ କଟିଯାଇଛି। ବର୍ଷେ ପୂର୍ବରୁ ଏକ ଏନ୍ଜିଓରେ କାର୍ଯ୍ୟ କରୁଥିବା ଜଣେ ମହିଳା ସ୍ୱାସ୍ଥ୍ୟ ବୀମା ପାସବୁକ୍ ଖୋଲିବା ପାଇଁ କାଗଜପତ୍ର ଫିଙ୍ଗରପ୍ରିଣ୍ଟ ନେଇଥିଲେ। ଏହାର କିଛି ଦିନ ପରେ ଆକାଉଣ୍ଟରୁ ଟଙ୍କା କଟିଯିବା ଆରମ୍ଭ ହୋଇଥିଲା। ଏନେଇ ସମ୍ପୃକ୍ତ ମହିଳାଙ୍କୁ ସନ୍ଦେହ କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫେରାଇ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି ମହିଳା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଷ୍ଟେସନ ନିକଟରେ ପୁନର୍ବାର ହାଟ ଖୋଲିବାରୁ ଦେଖିବାକୁ ମିଳିଥିଲା। ଲୋକେ ମଧ୍ୟ ବହୁ ସଂଖ୍ୟାରେ ଜମା ହୋଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ପକ୍ଷରୁ ହାଟକୁ ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ ରଣାଶାଳ ଘାଟିରେ ଦୁର୍ଘଟଣା। ଏକ କାର୍ ଭାରସାମ୍ୟ ହରାଇ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ରେଳ ଯୋଗେ ଅକ୍ସିଜେନ୍ ପରିବହନ ବେଳେ କଣ୍ଟେନର ଅକ୍ସିଜେନ୍ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନର ଅକ୍ସିଜେନ୍ ଲିକ୍ ହେଉଛି। ସୂଚନା ପାଇଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଲିକ୍ ବନ୍ଦ କରିବାକୁ ଘଣ୍ଟା ଘଣ୍ଟା ଧରି ଉଦ୍ୟମ କରାଯାଉଛି। 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଅକ୍ସିଜେନ୍ ଝାରସୁଗୁଡ଼ାରୁ ଓ ରାୟଗଡ଼ା ଅଭିମୁଖେ ଯାତ୍ରା କରୁଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ କଣ୍ଟେନରରୁ ଅକ୍ସିଜେନ୍ ଲିକ୍ ହୋଇଥିଲା। ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଟିକାକରଣ ଡ୍ରାଇଭ୍ ଜରିଆରେ ଟିକାକରଣ କରାଯାଉଛି। ବିଦେଶକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟିକା ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। କାର୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଏ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣାର ଖବର ପାଇ ଚାରିଛକସ୍ଥିତ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।